ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୋ ପତି ପରମେଶ୍ୱର ଦୀନାନାଥ ବାବୁ, ଭୂମିଷ୍ଠ ପ୍ରଣାମ। ମୁଁ ତମକୁ ଚିଠି ଲେଖିଥିଲି, ତମେ ଉତ୍ତର ଦେଲନି। ତମେ ଠିକ୍ ଅଛ ନା? କ'ଣ ଏପର୍ଯ୍ୟନ୍ତ ମୋ ଉପରେ ଅଭିମାନ କରିଛ?
ତମେ ମୋତେ ହସ୍ପିଟାଲ କାହିଁକି ଆଣିଛ?
ତୁ ଘରେ ବେହୋସ ହେଇ ପଡ଼ିଯାଇଥିଲୁ, ସେଥିପାଇଁ ମୁଁ ଡରିଗଲି। କାହିଁକି ନା
କାହିଁକି ନା କ'ଣ? ମୋର କିଛି ମନେ ପଡ଼ୁନି। ମା, ମୋ ପେଟ ଖାଲି ଖାଲି କାହିଁ ଲାଗୁଛି ମା? ମୋ ପିଲା ନା, ଏମିତି ହେଇପାରିବନି।
ମନୀଷା, ତୋର ଅପମାନ ହେଇନି ତ?
ବହୁତ ବଡ଼ ଅପମାନ ହେଇଛି। ଧର୍ମ ସଂସ୍ଥାରେ ଧର୍ମ ନାଁରେ ଅଧର୍ମ ହଉଛି। ସେମାନେ ପଇସା ବଦଳରେ ମତେ ମୋ ଇଜ୍ଜତ।
ନାଇଁ ନାଇଁ ମନୀଷା, ଆଜି ପରଠୁ ତମେ ମୋ ଆଖିର ଚିକିତ୍ସା ପାଇଁ କୁଆଡ଼େ ଯିବନି। ମତେ ସାରା ଜୀବନ ଅନ୍ଧ ହେଇ ରହିବାକୁ ଦିଅ। ବୋଧେ ବାବାଙ୍କର ବି ଏଇଆ ଇଚ୍ଛା।
ଜୀବନର କଠୋରତା ଭିତରେ ବି ଯିଏ ମୋତେ ଭୁଲି ନଥାଏ, ସର୍ବଦା ମୋର ସ୍ମରଣ କରିଥାଏ, ତାର ମୁଁ ଉଦ୍ଧାର କରିଦେଇଥାଏ। ଯେଉଁମାନେ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥାନ୍ତି, ମୁଁ ତାଙ୍କୁ ଭବସାଗରରୁ ପାର କରେଇ ଦେଇଥାଏ। ମୋ ପାଇଁ ସବୁ ଭକ୍ତ ଏକ ପ୍ରକାରର। ମୁଁ ମୋ ଭକ୍ତଙ୍କ ସାଙ୍ଗରେ କେବେ ବି ପକ୍ଷପାତ କରେନି। ଯିଏ ଯେଉଁ ଭାବରେ ମୋର ପୂଜା କରିଥାଏ, ଭକ୍ତି କରିଥାଏ, ସେଇ ଭାବରେ ମୁଁ ତାକୁ ଫଳ ବି ଦେଇଥାଏ। ସବକା ମାଲିକ ଏକ।
ବିନା ଶବ୍ଦରେ କବାଲି ଗାଉଛନ୍ତି ଦ୍ୱାରିକାନାଥ ମହାଶୟ।
ତାପରେ କବାଲି ଗାଉଛନ୍ତି ଦ୍ୱାରିକାନାଥ ମହାଶୟ। ଦ୍ୱାରକାନାଥ ମହାଶୟ, ଦ୍ୱାରିକାନାଥ ମହାଶୟ, ସିପାହୀ ସାହେବ ଆପଣଙ୍କୁ ବହୁତ ମାରିଥିବେ ନା?
ଦ୍ୱାରିକାନାଥ, ଦ୍ୱାରିକାନାଥ ମହାଶୟ, ଫୌଜଦାର ତମକୁ ବହୁତ ମାରିଥିବେ ନା?
ତଗୁଡୁ ଧଣ୍ଡୁ,
ଚିଲ୍ଲାଅ ନାହିଁ, ଦଣ୍ଡ ବଲିଯିବ।
ତମେ ଦି ଜଣ ତାହେଲେ ମୋ ସାଙ୍ଗରେ ଥଟ୍ଟା ମଜା କରିବାକୁ ଆସିଛ? ଆରେ ଥଟ୍ଟା ମଜା ତ ନିଜେ ନିଜର କରୁଛନ୍ତି ଦ୍ୱାରିକା ମହାଶୟ।
ଭଗବାନ ଦ୍ୱାରିକାନାଥ ହାଜତ ଭିତରେ।
କର୍ମ କୁଡ଼ିଆ, ଚୁପ୍ ରୁହ। ଆରେ କାହିଁକି ନିଜେ ନିଜକୁ ଗାଳି ଦଉଛନ୍ତି ଦ୍ୱାରିକାନାଥ ମହାଶୟ? ମତେ ଥରେ ଜେଲ ଭିତରୁ ବାହାରକୁ ଆସିବାକୁ ଦିଅ ତମେ ଦି ଜଣ, ତମର ସବୁଦିନେ ହାଡ଼ ଭାଙ୍ଗିବି ଆଉ ସବୁଦିନେ ଗଣିବି।
ଯେ ପର୍ଯ୍ୟନ୍ତ ହାଜତ ଭିତରେ ରହିବେ, ଫୌଜଦାର ସବୁଦିନ ହାତ ଭାଙ୍ଗୁଥବ ଆଉ ଜଲୁଥବ।
ଆରେ ରାମ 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 ରାମ, ମୂର୍ଖ ମାନେ କଣ ଚଟକ ପଟକ କରୁଛ? ପ୍ରଣାମ ଦ୍ୱାରକାନାଥ ମହାଶୟ।
ଆରେ ଛାଡ଼ନ୍ତୁ ସେ ପ୍ରଣାମ ଫଣାମ, ମତେ ଟିକେ ଏଠୁ ବାହାରକୁ ବାହାର କରନ୍ତୁ ବୈଦ୍ୟରାଜେ।
ଆରେ ଚିନ୍ତା କରନ୍ତୁନି ଦ୍ୱାରିକାନାଥ ମହାଶୟ, ମୁଁ ଦାରୁଗା ବାବୁଙ୍କ ସାଥିରେ କଥା ହେଇଯାଇଛି।
କଥା ହେଇଯାଇଛନ୍ତି? ଆପଣ କେତେ ଦୟାଳୁ ବୈଦ୍ୟରାଜେ।
କିନ୍ତୁ ଫୌଜଦାର ଦୟାଲୁ ନୁହନ୍ତି।
ହଁ, ସେ କହିଲେ ମୁଁ ନିଜେ ନିଜ ହାତରେ ଦ୍ୱାରିକା ମହାଶୟଙ୍କର ମନ ଭରି ସେବା କରିବାକୁ ଚାହୁଁଛି। ବୈଦ୍ୟରାଜେ, ଯଦି ମୁଁ ଏଠି ଆଉ 2 ଦିନ ବି ରହିବି ନା, ତେବେ ମୁଁ ପାଗଳ ହେଇଯିବି।
ଠିକ କହୁଛନ୍ତି ଦ୍ୱାରକାନାଥ ମହାଶୟ ଆପଣ, ମୁଁ ବି ଏ କଥା ଭାବି ପାଗଳ ହେଇଗଲିଣି। କରିବି ତ କଣ କରିବି?
ମୁଁ କିଛି କହିବି?
ହଁ କହ।
ସାଇ ବାବାଙ୍କର ଶରଣରେ ଚାଲିଯାଅ।
ହଁ,
ଆରେ ଚୁପ୍ କର ପଦାର୍ଥ, ସାଇ ବାବାଙ୍କ ଶରଣକୁ ଚାଲିଯାଅ। ଆରେ ମୂର୍ଖ, ଆରେ ମୁଁ ତମ ହାତରେ ଦ୍ୱାରିକାନାଥ ମହାଶୟଙ୍କ ପାଇଁ ଖାଇବା ପଠେଇଥିଲି।
ଖାଇବା?
ଖାଇବା କଣ ଆପଣ ମୋ ପାଇଁ ଖାଇବା ଆଣିଥିଲେ ବୈଦ୍ୟରାଜେ?
ଦ୍ୱାରିକାନାଥ ମହାଶୟ, ମୁଁ ଧଣ୍ଡୁ ଦଗଡୁଙ୍କ ସାଗରେ ଆସୁଥିଲି, କିନ୍ତୁ ସେ ସମୟରେ ମତେ ଔଷଧ ଦବା ପାଇଁ ଭାଗୀରଥୀ ନାନୀର ଘରକୁ ଯିବାକୁ ପଡିଲା। କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଧଣ୍ଡୁ ଦଗଡୁଙ୍କ ହାତରେ ଆପଣଙ୍କ ପାଇଁ ଖାଇବା ପଠେଇ ଦେଇଥିଲି।
ଆରେ ଏଠି ମତେ ତ ଶୁଖିଲା ରୁଟି ଆଉ ସିଝା ତରକାରୀ ଖାଇବାକୁ ମିଳୁଛି।
ଆରେ ମୂର୍ଖ, ମୋ ମୁହଁ କଣ ଦେଖୁଛ? ଶୁଣା ଯାଉନି ତମକୁ? ଆରେ ଖାଇବା ଡବା ଦିଅ। ଆରେ ଖୋଲନ୍ତୁ ଦ୍ୱାରିକାନାଥ ମହାଶୟ।
ଆରେ ଖୋଲୁଛି ବୈଦ୍ୟରାଜେ।
ଆରେ ରାମ ରାମ,
ବୈଦ୍ୟରାଜେ, ଇଏ କି ପ୍ରକାର ଥଟା? ଏ ଡବା ତ ଖାଲି ଅଛି।
ଆରେ ରାମ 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 ରାମ, ଆରେ ମୂର୍ଖ ଧଣ୍ଡୁ ଦଗଡୁ, ଆରେ ଏଇ ଡବା ଖାଲି କେମିତି ହେଲା? ଆରେ ଆରେ ଖାଇବା କୁଆଡେ ଗଲା?
ସେ କଥା କଣ କି, ଆମକୁ ରାସ୍ତାରେ ଜୋରେ ଭୋକ ଲାଗୁଥିଲା ନା।
ହଁ, ଆମେ ଭାବିଲୁ ଦ୍ୱାରିକାନାଥ ମହାଶୟଙ୍କୁ ତ ସରକାରୀ ଲୁଟିର ଖାଇବା ଅଭ୍ୟାସ ହେଇଯିବନି,
ସେଇଥିପାଇଁ ତାଙ୍କ ଖାଇବା ଆମେ ଖାଇଦେଲୁ।
ଆମେ ଖାଇଦେଲୁ ମସଲା ଭାତ।
ଏବେ ଖାଅ ମୋ ଲାତ, ଏଇ ନିଅ ମୂର୍ଖ, ଖା ମୋ ଲାତ, ମୂର୍ଖ କୋଠିକାର। ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆପଣଙ୍କ ପାଇଁ ଲାତ, ଆରେ ରେ ମସଲା ଭାତ ନେଇକି ଆସୁଛି।
ଜଲ୍ଦି ଆଣିବେ ବୈଦ୍ୟରାଜେ।
ଏ ମୂର୍ଖ ମାନେ କଣ କରିଦେଲେ? ହେ ଭଗବାନ, ରାମ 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 ରାମ।
ମୁଁ ଏସବୁ ଗହଣା ଆପଣଙ୍କ ପାଖରେ ବନ୍ଧା ରଖିବାକୁ ଚାହୁଁଛି।
ମା, ଆଜିର ଖାଇବାଟା ବହୁତ ବଢିଆ ହେଇଛି।
ଲାଗୁଛି ଆଜି ତ ମା ମନ ଦେଇ ଖାଇବା ତିଆରି କରିଛି।
ତାହେଲେ କଣ ମୁଁ ସବୁଦିନ ମନ ଦେଇ ଖାଇବା ତିଆରି କରେନି?
ହଁ ଭାଇ, ତିଆରି ତ କର, କିନ୍ତୁ ଆଜି ଖାଇବାର ଅଲଗା ସ୍ୱାଦ।
କିଛି ଅଲଗା ଏଇଥିପାଇଁ ରାମଲାଲ କି ମା ମନୀଷା ତମ ଆଖିର ଚିକିତ୍ସା ପାଇଁ ପଇସାର ବନ୍ଦୋବସ୍ତ କରିଦେଇଛି।
ସତରେ?
କଣ ଭାବୁଛ?
ଏଇଟା ଯେ ତମେ 200 ଟଙ୍କା ବନ୍ଦୋବସ୍ତ କରିଦେଇଛ, ସେଇଥିପାଇଁ ଖୁସି ଅଛ।
ତମେ କେମିତି ଜାଣିଲ?
ମୁଁ ସବୁକିଛି ଜାଣିଛି ରାମଲାଲ, ସବୁକିଛି ଦେଖୁଥାଏ। ମୁଁ ପ୍ରତ୍ୟେକଙ୍କର ପାପ ପୁଣ୍ୟର ହିସାବ ବି ରଖିଥାଏ, ଆଉ ପ୍ରତ୍ୟେକଙ୍କର ଅଧପତନ ହେବା ପୂର୍ବରୁ ତାକୁ ବଞ୍ଚେଇବାକୁ ଚେଷ୍ଟା ବି କରିଥାଏ। କିନ୍ତୁ ସବୁକିଛି ମନୁଷ୍ୟର କର୍ମ ଉପରେ ନିର୍ଭର କରିଥାଏ। ଯେମିତି କର୍ମ ସେମିତି ହିଁ କର୍ମଫଳ। ତମ ସ୍ତ୍ରୀ ଜଣେ ଦେବୀ ରାମଲାଲ, ଯିଏ ପ୍ରକୃତରେ ତମର ଅର୍ଦ୍ଧାଙ୍ଗିନୀ।
ତମେ ଖାଉ ଖାଉ ରହିଗଲ କାହିଁକି?
ମନୀଷା, ମୋର ଆଖିର ଚିକିତ୍ସା ହବ, ଏଇଟା ଶୁଣିବା ମାତ୍ରେ ଖୁସିରେ ମୋ ପେଟ ମନକୁ ମନ ପୁରିଗଲା। ମନୀଷା, କିଏ ଦେଲା ପଇସା? ତମେ ଚୁପ୍ କାହିଁ ରହିଲ? ଠିକ ଅଛି, ଉତ୍ତର ଦେବାକୁ ନ ଚାହୁଁଛ ତ ନ ଦିଅ, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯାହା ବି କରୁଛ ବାବାଙ୍କୁ ସବୁ ଜଣା।
ମୋତେ ଖାଲି ଏଠିକାର ନୁହଁ, ସଂସାରର କୋଉଠି ବି ଘଟୁଥିବା ଘଟଣାର ଜ୍ଞାନ ଥାଏ। ମୋତେ କିଛି ବି ଲୁଚେଇ ପାରିବନି।
ମା, ତମ ମଙ୍ଗଳସୂତ୍ର କୁଆଡ଼େ ଗଲା? ବେକରେ ତ କାହିଁ ଦେଖାଯାଉନି।
ୟା ମାନେ ତମେ ମଙ୍ଗଳସୂତ୍ର ବନ୍ଧା ରଖିଦେଲ?
ମାଙ୍କ ହାତରେ ସୁନା ଚୁଡ଼ି ବି ନାହିଁ ବାପା।
ବୁଝିଗଲି।
ତମେ ଚିନ୍ତା କରନି, ଦେଖିବ ଥରେ ତମ ଆଖିର ଜ୍ୟୋତି ଫେରିଆସୁ, ତାପରେ ମୁଁ ମୋର ସବୁ ଗହଣା ଛଡ଼େଇ ଆଣିବି। ମଙ୍ଗଳସୂତ୍ରଠୁ ବି ମଙ୍ଗଳ ଗହଣା ମୋ ପାଇଁ ତମେ।
ନିର୍ମଳା, କାହିଁକି ତୁ ନିଜେ ନିଜକୁ କଷ୍ଟ ଦଉଛୁ?
ମନୁଷ୍ୟର ମନ ଏମିତି କି ସେ ପ୍ରତ୍ୟେକ ଭାବନାକୁ, ସୁଖ ହଉ କି ଦୁଃଖ, ଜଲ୍ଦି ଅନୁଭବ କରିଥାଏ। ତାକୁ କ୍ରୋଧ ମଧ୍ୟ ଆସିଥାଏ, ପ୍ରେମ ମଧ୍ୟ। କାହାର ଦୁଃଖ ଦେଖି ସେ ବି ଦୁଃଖିତ ହେଇଯାଏ, ଆଉ କାହାର ଖୁସି ଦେଖି ସେ ଖୁସି ବି ହେଇଯାଇଥାଏ। ତାର ସତ୍ ସତ୍ ବିବେକ ଆଉ ବୁଦ୍ଧି ସର୍ବଦା ଜାଗ୍ରତ ରହିଥାଏ। ସେଥିପାଇଁ ମନୁଷ୍ୟ ମନକୁ ମନ ନିଜେ ନିଜ ସହିତ ଝଗଡ଼ା କରିଥାଏ, ଆଉ ଯେତେବେଳେ ତାକୁ ତାର ଭୁଲର ଅନୁଭବ ହେଇଥାଏ ତ ତାକୁ କଷ୍ଟ ବି ହେଇଥାଏ, ଅନୁତାପ ମଧ୍ୟ ହେଇଥାଏ।
ମା ନିର୍ମଳା, ମୁଁ ଚାହୁଁଛି କି ଯେତେ ଜଲ୍ଦି ସମ୍ଭବ ତୁ ରାଜେନ୍ଦ୍ର ସାଇକେଲ୍ସର ପୁରା ମାଲିକାଣୀ ହେଇଯା।
ତମେ ଚିନ୍ତା କରନି ମା, ବାହାଘର ପରେ ସେଇଆ ହିଁ ହବ ଯାହା ତମେ ଚାହିଁବ।
ଭାଗବଣ୍ଟାର ମାନେ ଅଧା ଭାଗ। ମତେ ରାଜେନ୍ଦ୍ର ସାଇକେଲ୍ସ ପୁରା ପୁରୀ ତୋ ନାଁରେ ଦରକାର। ଆରେ, ଏମିତି ମତେ କ'ଣ ଦେଖୁଛୁ?
ତମେ କିଏ
ନିର୍ମଳା?
ଆଉ ଏଠି ମୋ ଘରେ କ'ଣ କରୁଛ?
ମା, ମତେ ଚିହ୍ନେ? ମୁଁ ତ ମା।
ମୁଁ ତ ରାମଲାଲର ସୁଖ ଶାନ୍ତି ଛଡ଼େଇ ନେଇ ମୋ ଝିଅର ଅଣ୍ଟିରେ ଦବାକୁ ଚାହୁଁଛି।
ଦେବିକା, ବେଚାରୀ ନିର୍ମଳା ଉପରେ ତ ଦୟା କର। ତାକୁ ଏ ଓଲଟା ସିଧା କଥା ଶିଖେଇବା ବନ୍ଦ କର।
ଖାଲି ରାଜେନ୍ଦ୍ର ସାଇକେଲ୍ସ କାହିଁକି, ଏ ଘରର, ଭାଇଙ୍କ ଘରର, ତାଙ୍କ ସବୁ ସମ୍ପତ୍ତିର ମାଲିକାଣୀ ଆପଣଙ୍କ ଝିଅ।
କୁଆଡ଼େ ଯାଉଛୁ?
ତାଙ୍କ ପାଖକୁ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଚିହ୍ନି ପାରିଲୁ? ଇଏ ତୋର ହଠାତ୍ କ'ଣ ହେଇଗଲା ଝିଅ? ମତେ ଚିହ୍ନ, ମୁଁ ତୋର ମା। ମା।
ତମେ ମୋ ମା କେମିତି ହେଇପାରିବ? ମାର ଅନ୍ୟ ନାମ ତ ମମତା। ମା ନିଜ ସନ୍ତାନକୁ ସ୍ନେହ ଦିଏ, ଅନ୍ୟକୁ ସ୍ନେହ ଦେବା ଶିଖେଇଥାଏ। ତମେ ତ ମତେ ଘୃଣା କରିବା ଶିଖେଇଛ।
ଏ ତୁ କ'ଣ କହୁଛୁ ନିର୍ମଳା? ହଁ,
ମାର ତ ନିସ୍ୱାର୍ଥପର ହେଇଥାଏ ଆଉ ନିସ୍ୱାର୍ଥ ହବା ଶିଖାଇଥାଏ। ତମେ ତ ମତେ ସ୍ୱାର୍ଥୀ ହବାର ଶିକ୍ଷା ଦେଇଛ। ତମେ ମା କେମିତି ହେଇପାରିବ? ନା ନା ତମେ ମୋ ମା ନୁହଁ, ତମେ ମୋ ମା ନୁହଁ, ତମେ ମୋ ମା ଜମା ବି ହେଇପାରିବନି, ହେଇପାରିବନି ତମେ ମୋ ମା।
ନା,
ମା, କୁଆଡ଼େ ଯାଉଛ? ରହିଯାଅ ମା, ମତେ ଛାଡ଼ିକି ଯାଅନି। ମୁଁ ତମ ଗୋଡ଼ ତଳେ ପଡୁଛି ମା, ମତେ ଛାଡ଼ିକି କୁଆଡ଼େ ଯାଅନି। ମୁଁ ହୋସରେ ନଥିଲି ମା, ମୁଁ ମୋ ନିଜ ଭିତରେ ହିଁ ନଥିଲି। ମୁଁ ତମକୁ ବହୁତ କିଛି କହିଦେଲି, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ, କିନ୍ତୁ ମତେ ଛାଡ଼ିକି ଯାଅନି, ଯାଅନି ମତେ ଛାଡ଼ିକି। ମା।
ମନୁଷ୍ୟ ପାଇଁ ପାପ ଯେବେ ତା ସମ୍ମୁଖକୁ ଆସିଥାଏ ତ ମନୁଷ୍ୟ ଡରି ଯାଇଥାଏ। ସେ ନିଜେ କରିଥିବା ପାପର ପରିଣାମକୁ ଭୋଗିବାକୁ ଚାହିଁନଥାଏ ଆଉ ଦୋଷ ଅନ୍ୟ ଉପରେ ଲଦି ଦେଇଥାଏ। ପାପ କରିବା ପାଇଁ କହିବା ବାଲା ବି ସେତିକି ଅପରାଧୀ ଯେତିକି ପାପ କରିଲା ବାଲା। ଦି ଜଣ ମାଲିକଙ୍କ ପାଖରେ ଦୋଷୀ। ଅନ୍ୟ କାହା ଉପରେ ଦୋଷ ଲଦି ଦେଇ ପାପରୁ ମୁକ୍ତି ମିଳିନଥାଏ। ସେଥିପାଇଁ ପ୍ରାୟଶ୍ଚିତ କରିବା ଜରୁରୀ ହେଇଥାଏ।
କଥା କ'ଣ ମଞ୍ଜୁଳା, ବଡ଼ ଖୁସି ଥିଲା ଭଳି ଲାଗୁଛ। ଲାଗୁଛି ଦୀନାନାଥ ବାବୁଙ୍କ ସାଙ୍ଗରେ ରହି ରହି ନିଶ୍ଚୟ କିଛି ଚମତ୍କାର ହେଇଛି।
ସାଇବାବାଙ୍କ କୃପାରୁ ମୋ ସାଙ୍ଗରେ ଚମତ୍କାର ହିଁ ହେଇଛି, ତାଙ୍କ ପ୍ରେମର ସାକ୍ଷାତକାର। ଏବେ ବି ସେ ମୋତେ ତାଙ୍କର ସ୍ତ୍ରୀ ବୋଲି ମାନନ୍ତି, ଏବେ ବି ସେ ମୋତେ ପସନ୍ଦ କରନ୍ତି, ଭଲ ପାଆନ୍ତି ମୋତେ। ତାଙ୍କୁ ମୋର ଚିନ୍ତା ଅଛି, ସେଇଥିପାଇଁ ତ ସେ ନିଜଠାରୁ ମୋତେ ଅଲଗା ରଖିବାକୁ ଚାହାନ୍ତି।
ଆଉ ଦୀନାନାଥ ବାବୁ ତମକୁ ଯେତିକି ଦୂରେଇ ରଖିବାକୁ ଚାହାନ୍ତି, ସେତିକି ତମେ ତାଙ୍କ ନିକଟ ହବାକୁ ଚାହୁଁଛ।
ସେ ଜଣେ ସଚ୍ଚୋଟ ହୃଦୟର ଆଉ ଜଣେ ଭଲ ମଣିଷ। ବେଳେବେଳେ ତ ମୁଁ ନିଜେ ନିଜକୁ ଅପରାଧୀ ବୋଲି ଭାବେ, କାହିଁକି ନା ଏପର୍ଯ୍ୟନ୍ତ ମୁଁ ତାଙ୍କ ହୃଦୟରୁ ମୃତ୍ୟୁର ଭୟ ଦୂର କରିପାରିନି।
ସେମିତି କାହିଁକି?
ତାଙ୍କ ଭିତରେ ବଞ୍ଚିବାର ଇଚ୍ଛା ଏପର୍ଯ୍ୟନ୍ତ ଜାଗ୍ରତ କରିପାରିନି। ମୁଁ ଗୋଟେ ଯୁଦ୍ଧ କରୁଛି।
ଯୋଉଥିରେ ତମର ବିଜୟ ହବ ମଞ୍ଜୁ।
କାହା ମୁହଁରେ ଟିକେ ହସ ଫୁଟେଇବା ନିଜ ଭିତରେ ଗୋଟେ ବହୁତ ବଡ଼ କଥା। ଯେତେବେଳେ ମନୁଷ୍ୟ ହସିଥାଏ ତ ଜଣାପଡ଼ିଥାଏ କି ସେ କେତେ ଖୁସି ଅଛି। ଯିଏ ଅନ୍ୟର ଲୁହ ପୋଛିଥାଏ, ଅନ୍ୟ ପାଇଁ ନିଜେ କଷ୍ଟ ଉଠେଇଥାଏ, ସେମାନେ ମୋର ଅତି ପ୍ରିୟ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ।
ମା, ଆଜିର ଖାଇବାଟା ବହୁତ ବଢିଆ ହେଇଛି।
ଲାଗୁଛି ଆଜି ତ ମା ମନ ଦେଇ ଖାଇବା ତିଆରି କରିଛି।
ତାହେଲେ କଣ ମୁଁ ସବୁଦିନ ମନ ଦେଇ ଖାଇବା ତିଆରି କରେନି?
ହଁ ଭାଇ, ତିଆରି ତ କର, କିନ୍ତୁ ଆଜି ଖାଇବାର ଅଲଗା ସ୍ୱାଦ।
କିଛି ଅଲଗା ଏଇଥିପାଇଁ ରାମଲାଲ କି ମା ମନୀଷା ତମ ଆଖିର ଚିକିତ୍ସା ପାଇଁ ପଇସାର ବନ୍ଦୋବସ୍ତ କରିଦେଇଛି।
ସତରେ?
କଥା କଣ ମଞ୍ଜୁଳା, ବଡ଼ ଖୁସି ଥିଲା ଭଳି ଲାଗୁଛ। ଲାଗୁଛି ଦୀନାନାଥ ବାବୁଙ୍କ ସାଙ୍ଗରେ ରହି ରହି ନିଶ୍ଚୟ କିଛି ଚମତ୍କାର ହେଇଛି।
ସାଇବାବାଙ୍କ କୃପାରୁ ମୋ ସାଙ୍ଗରେ ଚମତ୍କାର ହିଁ ହେଇଛି, ତାଙ୍କ ପ୍ରେମର ସାକ୍ଷାତକାର। ଏବେ ବି ସେ ମୋତେ ତାଙ୍କର ସ୍ତ୍ରୀ ବୋଲି ମାନନ୍ତି।
କାହା ମୁହଁରେ ଟିକେ ହସ ଫୁଟେଇବା ନିଜ ଭିତରେ ଗୋଟେ ବହୁତ ବଡ଼ କଥା। ଯେତେବେଳେ ମନୁଷ୍ୟ ହସିଥାଏ ତ ଜଣାପଡ଼ିଥାଏ କି ସେ କେତେ ଖୁସି ଅଛି। ଯିଏ ଅନ୍ୟର ଲୁହ ପୋଛିଥାଏ, ଅନ୍ୟ ପାଇଁ ନିଜେ କଷ୍ଟ ଉଠେଇଥାଏ, ସେମାନେ ମୋର ଅତି ପ୍ରିୟ। ଦୁଃଖୀ ମନୁଷ୍ୟର ସେବା କରିବା, ତାକୁ ହସେଇବା, ମାଲିକଙ୍କ ପୂଜା କରିବା ସାଙ୍ଗେ ସମାନ ହେଇଥାଏ। କାରଣ ମାଲିକ ତିଆରି କରିଥିବା ମନୁଷ୍ୟ ଯେତେବେଳେ କାନ୍ଦିଥାଏ, ସେତେବେଳେ ମାଲିକର ଆଖିରେ ବି ଲୁହ ଭରିଯାଏ। ବିଲକୁଲ ସେମିତି ଯେମିତି ନିଜ ସନ୍ତାନକୁ କାନ୍ଦିବା ଦେଖି ଜଣେ ମା ବ୍ୟାକୁଳିତ ହେଇଯାଇଥାଏ, ଆଉ ମନୁଷ୍ୟ ଯେତେବେଳେ ହସିଥାଏ ସେତେବେଳେ ମାଲିକ ଖୁସି ହେଇଥାଏ। ମନୁଷ୍ୟର ଭଲ କର୍ମ ତା ମୁହଁରେ ହସ ଆଣି ଦେଇଥାଏ, ଆଉ ଖରାପ କର୍ମ ମନୁଷ୍ୟକୁ ଦୁଃଖୀ କରିଦେଇଥାଏ। ସେଥିପାଇଁ ଭଲ କର୍ମ କର, ଅନ୍ୟର ଲୁହ ପୋଛ, ତାଙ୍କ ଓଠରେ ହସ ଆଣ, ତାଙ୍କୁ ହସାଅ ଆଉ ମାଲିକଙ୍କୁ ଖୁସି କର। ମାଲିକ ସର୍ବସାକ୍ଷୀ, ସେ ସବୁ ଦେଖୁଛି, ସବୁ ଶୁଣୁଛି। ମନୁଷ୍ୟ ପରି ସେ ବି ଭାବୁକ ହେଇଥାଏ, ତାକୁ ବି କ୍ରୋଧ ଆସିଥାଏ, ଆଉ ଯେତେବେଳେ ସେ କ୍ରୋଧିତ ହେଇଥାଏ ତ ସେ ଶବ୍ଦହୀନ ବାଡ଼ିରେ ଏମିତି ମାଡ଼ ମାରିଥାଏ କି ମନୁଷ୍ୟର ମୁହଁରୁ କଷ୍ଟ ଭରା କଥା ହିଁ ବାହାରିଥାଏ।
ସବକା ମାଲିକ ଏକ।
ମୋର ଏ ଔଷଧ ଦରକାର ନାହିଁ, ମୁଁ ମରିବାକୁ ଚାହୁଁଛି, ମତେ ମରିବାକୁ ଦିଅ।
ଏ ଅଚାନକ କ'ଣ ହେଲା ତମର ଦୀନାନାଥ? ତମକୁ ବଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି, ଆଉ ତମେ ବ୍ୟସ୍ତ ହେଇ ଅନ୍ୟକୁ ବି ବ୍ୟସ୍ତ କରିଦଉଛ। ଦିନକୁ ଦିନ ତମ ନାଟକ ବଢିବାରେ ଲାଗିଛି ଦୀନାନାଥ।
ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କର ୟାକୁ କିଛି ବି କଥା କହିବାର ଅଧିକାର ନାହିଁ।
ଆଚ୍ଛା, ଦୀନାନାଥକୁ କିଛି କହିଲେ ୟାକୁ ଖରାପ ଲାଗୁଛି କାହିଁକି? ଏମିତି ପାଟି କଲା ଯେମିତି ତାର ସ୍ତ୍ରୀ। ନିଶ୍ଚୟ ୟା ଭିତରେ କିଛି କଥା ଅଛି। ମୋର କିଛି କହିବାର ଅଧିକାର ନାହିଁ, ଆଉ ଦୀନାନାଥକୁ ତମ ସାଙ୍ଗରେ ଖରାପ ବ୍ୟବହାର କରିବାର ପୁରା ଅଧିକାର ଅଛି।
ମୁଁ ମଞ୍ଜି ସାଙ୍ଗରେ ଖରାପ ବ୍ୟବହାର କରିନଥାନ୍ତି। ମୁଁ ଅନୁତାପ କରୁଛି କି ମୁଁ ମଞ୍ଜୁଳାର ରାଗ ୟା ଉପରେ ସୁଝେଇଲି।
ମଞ୍ଜୁଳାର ରାଗ? ସେ ଆପଣଙ୍କର କି ଅନିଷ୍ଟ କରିଛି? ଆଉ ସେ ତ ଏଠି ଏବେ ନାହିଁ।
ଏଠି ଏବେ ନାହିଁ, କିନ୍ତୁ ସେ ଚିଠି ଲେଖି ଲେଖି ମୋତେ ବିରକ୍ତ କରୁଛି। ସେ କାହିଁକି ମୋତେ ଅପେକ୍ଷା କରିଛି, କାହିଁକି ମୋ ପାଇଁ ଜୀବନ ନଷ୍ଟ କରିଦେବାକୁ ଚାହୁଁଛି? କିନ୍ତୁ ସେ କିଛି ମାନୁନି। ରାଗ ଆସିବନି ସେଥିପାଇଁ? କେମିତି ମୁଁ ତାକୁ ବୁଝେଇବି?
ଚିଠି ଲେଖିକି।
ମଞ୍ଜୁଳା ବିଲକୁଲ ଠିକ କହିଛି। ଚିଠିର ଉତ୍ତର ଚିଠିରେ ଦେଇଦିଅ। ଏଇ ବୋତଲ ଭାଙ୍ଗି ତାକୁ ତୁମେ ବୁଝେଇ ପାରିବନି।
ଜୟ ସାଇନାଥ।
ମାଙ୍କଡ଼ ନାନାବଳି ତୁ?
କାହାକୁ ଅପେକ୍ଷା କରିଛ? ସୁନ୍ଦର ଭାଇର ନା?
ନାଇଁ ନାଇଁ, ତୋର।
ମୋର? ଦ୍ୱାରିକାନାଥ ମହାଶୟ, ତମେ ନା ପିଞ୍ଜରା ଭିତରେ ରହିଲେ ବହୁତ ବଢିଆ ଦେଖାଯାଉଛ। କୁକୁର ଭଳିଆ ରହିଥାଅ ଆଉ କୁଣ୍ଡେଇ ହଉଥାଅ। ତମେ କଣ କହୁଥିଲ ବାବାଙ୍କ ବିଷୟରେ? ବାବାଙ୍କୁ ଧର, ବାବାଙ୍କୁ ଧର। ହଁ, ତା ବାପା ମା ତା ନାଁ କିଛି ରଖିଛନ୍ତି ନା ନାଇଁ? ହଁ, ଆରେ ଦ୍ୱାରିକାନାଥ ମହାଶୟ, ମୁଁ ନା ତମ ବାପା ମାଙ୍କ ଆଉ ତମର ପ୍ରକୃତ ନାଁ ଜାଣିସାରିଛି। ତମର ତ ବାପା ମା ହିଁ ନାହାନ୍ତି, ଆଉ ତମେ ତମ ନାଁ ବଦଳେଇ ଦେଇଛ ବାଲୁ, ଆଉ ଏବେ ହେଇଯାଇଛ ଚାଲୁ ଦ୍ୱାରିକାନାଥ, ଆଉ ଲୋକଙ୍କୁ ବୋକା ବନଉଛ। ମୁଁ ତ ତମକୁ ଭୋଗ ଲଗେଇବା ପାଇଁ ଏଇ ଶୁଦ୍ଧ ଘିଅର ଲଡୁ ନେଇକି ଆସିଥିଲି। ନିଅ, ଗ୍ରହଣ କର, ନିଅ।
ଆଗରୁ ଟିକେ କହିବାର ଥିଲା ନା।
ଏଥିରେ ତ କୁଣ୍ଡେଇ ହେବା ଔଷଧ ମିଶିଛି।
ନାନାବଳି, ତୁ ମୋ ସାଙ୍ଗରେ ଏମିତି ଥଟ୍ଟା କରୁଛୁ?
ସେ ବୈଦ୍ୟରାଜ ମିଶେଇଥିଲେ।
ବୈଦ୍ୟରାଜ ନିଜେ ମିଶେଇଛନ୍ତି?
ହଁ, ମୁଁ ତ ତାଙ୍କୁ ଡରେଇ ଧମକେଇ ବେବସ କରିଦେଇଥିଲି, ସେ ମିଶେଇ ଦେଲେ।
ଥରେ ମତେ ଏଠୁ ବାହାରକୁ ବାହାରିବାକୁ ଦେ, ଖାଲି ଥରେ ମାକଡ଼, ମୁଁ ତତେ ଲଡୁ ପରି ଚୋବେଇ ଖାଇଯିବି।
ସେ ପର୍ଯ୍ୟନ୍ତ ମୁଁ ଖାଉଛି। ତମେ ଦେଖ, ମୁଁ ଖାଉଛି ଶୁଦ୍ଧ ଘିଅର ଲଡୁ।
ୟା ମାନେ ତୁ ମତେ ମିଛ କହିଲୁ? ଏଥିରେ ତୁ ଔଷଧ ମିଶେଇନୁ?
ବାଲୁ, ତମ ଭାଗ୍ୟରେ ତ ଏଠିକାର ଶୁଖିଲା ରୁଟି ଆଉ ଦରସିଝା ଚାଉଳ ଲେଖା ଅଛି, ତ ମୁଁ କ'ଣ କରିପାରିବି? ହଁ, ତମେ ଏଇଠି ରୁହ, ତ ଏଇଠି ରୁହ। ହଁ, ଏଇଠି ପଡ଼ି ପଡ଼ି ନିଜ ଜୀବନ ସଢ଼ିବାକୁ ଦିଅ, ତାହେଲେ ବାହାର ଲୋକ ଶାନ୍ତିରେ ରହିପାରିବେ।
ଖାଲି ଥରେ ମତେ ବାହାରକୁ ବାହାରିବାକୁ ଦେ, ତାପରେ ଦେଖିବି ତତେ କେମିତି ଶାନ୍ତି ମିଳିବ ମାଙ୍କଡ଼।
ଆରେ ତମେ ଏଠି ପଡ଼ି ପଡ଼ି ନା ସାଇବାବା ବିଷୟରେ ଭାବୁଥାଅ, ଖରାପ ଭାବିବ, ଖରାପ ଖରାପ, ବହୁତ ଖରାପ, ବହୁତ ଖରାପ ଭାବିବ। କିନ୍ତୁ ଗୋଟେ କଥା ମନେ ରଖିଥିବ ଚାଲୁ, ତମେ ବାବାଙ୍କ ବିଷୟରେ ଯେତେ ଖରାପ ଭାବିବ ନା, ତାର ଚାରିଗୁଣା ତମର ଖରାପ ହବ। ଆଚ୍ଛା ଚାଲୁ ମହାଶୟ, ମୁଁ ଚାଲିଲି। ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ଦ୍ୱାରିକାନାଥ ମହାଶୟ, ଧରନ୍ତୁ ଧରନ୍ତୁ ଧରନ୍ତୁ, ଧରିଲେ ଧରିଲେ। ଏବେ ଜୋର ସେ କୁହନ୍ତୁ ଜୟ ସାଇନାଥ।
ଆରେ ନିଚ ମଣିଷ, ତଳେ ପଡ଼ିଥା ଲଡୁ ଖାଉଛୁ। ଖା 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 ଖା।
ଅପଦାର୍ଥ କୋଉଠିକାର! ଯା ଏଠୁ, ଯା, ଯା ଏଠୁ। ମାଙ୍କଡ଼, ଥରେ ମୁଁ ବାହାରକୁ ଆସିଯାଏ, ଏଇ ଲଡୁ ଯଦି ମୁଁ ତୋ ମୁହଁରେ ନ ମାଡ଼ିଛି ନା, ତାହେଲେ ମୋ ନାଁ ବି ଦ୍ୱାରିକାନାଥ ନୁହଁ। ତୁ
ଯେତେବେଳେ ନାସ୍ତିକ ଆଉ ଆସ୍ତିକର ଆମ୍ନା ସାମ୍ନା ହେଇଥାଏ, ତ ପ୍ରଥମେ ପ୍ରଥମେ ନାସ୍ତିକ ଆସ୍ତିକକୁ ଥଟ୍ଟା କରିଥାଏ, ଆଉ ଶେଷରେ ହସ ଆସ୍ତିକ ମୁହଁରେ ଦେଖାଯାଇଥାଏ, ନାସ୍ତିକର ମୁହଁରେ ନୁହେଁ। କାହିଁକି? କାହିଁକି ନା ଆସ୍ତିକ ଈଶ୍ୱରଙ୍କ ଅସ୍ତିତ୍ୱକୁ ମାନିଥାଏ, ଆଉ ନାସ୍ତିକ ସେ ତ ଈଶ୍ୱରଙ୍କ ଅସ୍ତିତ୍ୱକୁ ସବୁବେଳେ ଆହ୍ୱାନ କରି ଚାଲିଥାଏ। କିନ୍ତୁ ନାସ୍ତିକ ବି ଆସ୍ତିକ ହେଇଯାଇଥାଏ। କିନ୍ତୁ କେବେ? ଯେତେବେଳେ ସେ ସୁକର୍ମ କରିଥାଏ, ଯେତେବେଳେ ତା ଜୀବନର ଶୁଭ ଘଟଣାମାନ ଘଟିବାକୁ ଲାଗେ, ସେତେବେଳେ ତାକୁ ଈଶ୍ୱରୀୟ ଅସ୍ତିତ୍ୱର ସାକ୍ଷାତକାର ହେଇଥାଏ। ତା ପୂର୍ବରୁ ତ ସେ ନିଜ ଅହଙ୍କାରର ଅଧୀନ ହେଇ ମାଲିକଙ୍କୁ ଆଖି ଦେଖେଇଥାଏ, ମାଲିକ ସାମ୍ନାରେ ମୁଣ୍ଡ ଉପରକୁ କରି ଚାଲିଥାଏ। ସେତେବେଳେ ସେ ଏଇଟା ଭୁଲି ଯାଇଥାଏ କି ମୁଣ୍ଡ ଉପରକୁ କରି ଚାଲିଲା ବାଲା ମୁହଁ ମାଡ଼ି ତଳେ ପଡ଼ିଥାଏ। ଅଭାଗା ହେଉଛି ସେଇ ମଣିଷ ଯିଏ ମାଲିକ ସାଙ୍ଗରେ କିଛି ବି ସମ୍ପର୍କ ଯୋଡ଼ି ନଥାଏ, ଆଉ ଦୁନିଆର ଏଇ ମୋହ ମାୟାର ଜାଲରେ ଭ୍ରମିତ ହେଇ ଚାଲିଥାଏ। ତାର ଜୀବନ ବ୍ୟର୍ଥ। କିନ୍ତୁ ଯିଏ ମାଲିକ ସାଙ୍ଗରେ ସମ୍ବନ୍ଧ ଯୋଡ଼ିଥାଏ ସେ ସୌଭାଗ୍ୟଶାଳୀ। ମାଲିକ ତାର ଉଦ୍ଧାର କରିଥାନ୍ତି। ମାଲିକର ଖାଲି କୃପା ଦୃଷ୍ଟିରେ ହିଁ ତାର କେତେ ଜନ୍ମର ପାପ ନଷ୍ଟ ହେଇଯାଇଥାଏ, ଆଉ ମୋହ ମାୟାର ଚକ୍ରରୁ ତାକୁ ମୁକ୍ତି ମିଳିଯାଇଥାଏ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ
ହେ ସାଇନାଥ ତୁମ ଆଗମନେ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ।
ବାବା, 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 ଆଜି ମୁଁ ମୋ ଆଖିର ଚିକିତ୍ସା ପାଇଁ ଡାକ୍ତରଖାନା ଯାଉଛି ବାବା। ବାବା, ଆପଣଙ୍କ ଆଶୀର୍ବାଦରୁ ପଇସାର ବନ୍ଦୋବସ୍ତ ହେଇଗଲା। ହଁ ବାବା, ମତେ ଆପଣଙ୍କର ଆଶୀର୍ବାଦ ଦରକାର ବାବା। ବାବା, ମୁଁ ଆପଣଙ୍କ ଦର୍ଶନ କରିବାକୁ ଚାହୁଁଛି।
ସେଥିପାଇଁ ଆପଣଙ୍କ ପାଖରେ ପ୍ରାର୍ଥନା କି ମୋ ଆଖିର ଜ୍ୟୋତି ଫେରେଇ ଦିଅନ୍ତୁ। ଆପଣ ଶୁଣୁଛନ୍ତି ନା ବାବା?
ଏବେ ଯିବା।
ନିଅନ୍ତୁ, ଫଳ ଖାଇଦିଅନ୍ତୁ।
ଡାକ୍ତର ସାହେବ, ଡାକ୍ତର ସାହେବ, ଡାକ୍ତର ସାହେବ, ଜଲ୍ଦି ଆସନ୍ତୁ।
କ'ଣ ହେଲା ମଝି? ଏ ଶବ୍ଦ ତ ଆମ ୱାର୍ଡରୁ ଆସୁଛି। ମୋ ସାଙ୍ଗର କିଛି ହେଇଯାଇନି ତ?
ଚାଲନ୍ତୁ, ଚାଲନ୍ତୁ ଦେଖିବା।
ଆରେ
ଦୀନାନାଥ ସାଙ୍ଗ, ଭାଉଜ ତମ ଜୀବନ ପାଇଁ ବହୁତ କଷ୍ଟ ସହୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି। ତାଙ୍କ ଚେଷ୍ଟା ସେତେବେଳେ ସଫଳ ହବ ଯେତେବେଳେ ତମେ ଭାଉଜଙ୍କ କଥା ଶୁଣି ଶୁଣି ଜୀବନକୁ ଭଲ ପାଇବାକୁ ଲାଗିବ।
ହଁ।
ସଦା ସର୍ବଦା ଦେଇ ଚାଲେ ମାଟି, ଦିନେ ତ ହବ ସବୁ ଘଟ ମାଟି, ଦିନେ ତ ହବ ସବୁ ଘଟ ମାଟି।
ଇଏ କେମିତିକା ଖେଳ ତମର ମାଲିକ? ଜୀବନର ଆଶା ଦେଖେଇ ଜୀବନ ଛଡ଼େଇ ନଉଛ, ଆଶା ଦେଇ ତାକୁ ନିରାଶାରେ ବଦଳେଇ ଦଉଛ, ବାଡ଼ି ଦଉଛ ଚାଲିବା ପାଇଁ କିନ୍ତୁ ପାଦର ଶକ୍ତିକୁ ଛଡ଼େଇ ନଉଛ, ଆଖି ଦଉଛ କିନ୍ତୁ ତାର ଜ୍ୟୋତି ଛଡ଼େଇ ନଉଛ। କି ପ୍ରକାର ଲୀଳା ତୁମର? କି ସମାଧାନ ମିଳୁଛି ତୁମକୁ ଏମିତି ଲୀଳା କରି? କାହିଁକି ତମ ଦୁନିଆରେ ମନୁଷ୍ୟର ଭାଗ୍ୟ ଅଲଗା ଅଲଗା? କାହିଁକି ଏଠି ପବିତ୍ରତା କାଙ୍ଗାଳ ଆଉ ଅପବିତ୍ରତା ମାଲାମାଲ? କେହି ଭୋକିଲା ରହୁଛି ଆଉ କିଏ ଅନ୍ନର ଅନାଦର କରି ଅନ୍ନକୁ ରାସ୍ତାରେ ଫୋପାଡ଼ି ଦଉଛି। କାହିଁକି ଏମିତି ଫରକ ଅଛି? କାହାର ପରୀକ୍ଷା ନଉଛ ତମେ? ମୋର ବହୁତ କଠିନ ପରୀକ୍ଷା ମୋର। ଲୋକଙ୍କ ଲୁହ ପୋଛି ପୋଛି ମୋ ହାତ ଦୁର୍ବଳ ହେଇଯିବ ଆଉ ମୁଁ ଦୋହଲିବାକୁ ଲାଗିବି। ଦୟା କର ମାଲିକ, ଦୟା କର, ନିଜର ଏଇ ସନ୍ତାନଙ୍କ ଉପରେ ଦୟା କର। ଦୟା, ଦୟା।
ସାଇନାଥ, ଶାନ୍ତ ହେଇଯାଆନ୍ତୁ।
ଦୟା।
ଆପଣଙ୍କୁ କଷ୍ଟ ହେଉଛି।
କଷ୍ଟ କାହିଁକି ହବ ନାହିଁ? ଏବେ ଆକାଶ ଛିଡ଼ି ପଡ଼ିବ ମହାଲସାପତି, ଆଉ ସମୁଦ୍ରରେ ଜୁଆର ଆସିବ। ଏବେ ଭକ୍ତର ଶ୍ରଦ୍ଧା ଆଉ ବିଶ୍ୱାସ ବାଜିରେ ଲାଗିବାକୁ ଯାଉଛି ମହାଲସାପତି। ଦେଖିବ, ଏବେ ଦେଖିବ ମହାଲସାପତି, ଭକ୍ତି ଶକ୍ତି ଦବା ବାଲା ମାଲିକକୁ ଆହ୍ୱାନ କରିବ। सबका मालिक एक।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଜୟ ସାଇନାଥ।
ମାଙ୍କଡ଼ ନାନା ବଳି ତୁ
କାହାକୁ ଅପେକ୍ଷା କରିଛ? ସୁନ୍ଦର ଭାଇର ନା?
ନାଇଁ ନାଇଁ, ତୋର।
ମୋର? ଦ୍ୱାରିକାନାଥ ମହାଶୟ, ତମେ ନା ପିଞ୍ଜରା ଭିତରେ ରହିଲେ ବହୁତ ବଢିଆ ଦେଖାଯାଉଛ। କୁକୁର ଭଳିଆ ରହିଥାଅ ଆଉ କୁଣ୍ଡେଇ ହଉଥାଅ।
ସଦା ସର୍ବଦା ଦେଇ ଚାଲେ ମାଟି, ଦିନେ ତ ହବ ସବୁ ଘଟ ମାଟି, ଦିନେ ତ ହବ ସବୁ ଘଟ ମାଟି।
ଇଏ କେମିତିକା ଖେଳ ତମର ମାଲିକ? ଜୀବନର ଆଶା ଦେଖେଇ ଜୀବନ ଛଡ଼େଇ ନଉଛ, ଆଶା ଦେଇ ତାକୁ ନିରାଶାରେ ବଦଳେଇ ଦଉଛ, ବାଡ଼ି ଦଉଛ ଚାଲିବା ପାଇଁ କିନ୍ତୁ ପାଦର ଶକ୍ତିକୁ ଛଡ଼େଇ ନଉଛ, ଆଖି ଦଉଛ କିନ୍ତୁ ତାର ଜ୍ୟୋତି ଛଡ଼େଇ ନଉଛ। କି ପ୍ରକାର ଲୀଳା ତୁମର? କି ସମାଧାନ ମିଳୁଛି ତୁମକୁ ଏମିତି ଲୀଳା କରି?
ମା, ଲାଗୁଛି ବାପାଙ୍କ ଆଖି ଅପରେସନ ହେଇଗଲା। ବାପା।
ରାଜେନ୍ଦ୍ର, ରାଜେନ୍ଦ୍ର, ତୋ ମା କୋଉଠି?
ମୁଁ ସବୁବେଳେ ତମ ପାଖରେ ଅଛି। ଡାକ୍ତର ସାହେବ,
4 ଦିନ ପରେ ତାଙ୍କର ପଟି ଖୋଲିଯିବ।
ତାପରେ?
ତାପରେ ମୁଁ ଦେଖିପାରିବି।
ଦ୍ୱାରିକାନାଥ, ତମକୁ ଦାରୋଗା ବାବୁ ଡାକୁଛନ୍ତି।
ବୈଦ୍ୟରାଜେ, ଆପଣ ଦେଖୁଛନ୍ତି ଏମାନେ ମୋର କି ଅବସ୍ଥା କଲେଣି?
ରାମ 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 ରାମ, କିଛି ଦିନ ଭିତରେ କେତେ ପତଳା ଆଉ ଦୁର୍ବଳ ହେଇଯାଇଛନ୍ତି ଦ୍ୱାରିକାନାଥ ମହାଶୟ। ସୂର୍ଯ୍ୟ ଭଳି ଚମକୁଥିବା ମୁହଁଟା ଏବେ ପୋଡ଼ା ରୁଟି ଭଳି ଦେଖାଯାଉଛି। ରାମ ରାମ ରାମ। ଦାରୋଗା ବାବୁ, ମୋ ମିନତି ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ ୟାଙ୍କୁ।
ନାଇଁ ନାଇଁ, ସିପାହୀ ମହାଶୟ ଏବେ ୟାଙ୍କୁ ଛାଡ଼ି ପାରିବେନି।
ହଁ, ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହେଇନି। କଣ ଦାରୋଗା ମହାଶୟ?
ବିଲକୁଲ, ଏପର୍ଯ୍ୟନ୍ତ ପଚରା ଉଚରା ବାକି ଅଛି ବୈଦ୍ୟରାଜ।
ତାହେଲେ ଟିକେ ଜଲ୍ଦି କରନ୍ତୁ ନା ଦାରୋଗା ବାବୁ।
ନାଇଁ ନାଇଁ ବୈଦ୍ୟରାଜ, କୌଣସି କଥା ହେଲେ ଜଲ୍ଦି କରିବା ଉଚିତ ନୁହଁ। ସବୁ କାମ ଏପଟ ସେପଟ ହେଇଯିବ।
ହଁ, ଆଉ ମଣିଷ କର୍ମକୁଣିଆ ହେଇଯାଏ।
ଆରେ ଚୁପ୍ କର, ନହେଲେ ତ ମୁଁ ତମ ଦି ଜଣଙ୍କୁ ଢୋ କରିଦେବି।
ହଁ ତ ଦ୍ୱାରକାନାଥ ମହାଶୟ, ଆପଣଙ୍କର ଚୋର ସାଙ୍ଗରେ କି ସମ୍ପର୍କ?
ଆରେ ଚୋର ସାଙ୍ଗରେ ମୋର କି ସମ୍ପର୍କ ହେଇପାରେ? ମୁଁ ତ ଭଗବାନଙ୍କର ପୂଜାରୀ ସାଧୁ, ଆଉ ଚୋରର କଣ ଅଛି? ଚୋର ତ ଚୋର ହେଇଥାଏ।
ଆପଣ ଚୋରକୁ ଚିହ୍ନନ୍ତି?
ଆଜ୍ଞା ନା।
ଚୋରକୁ ଚୋରି କରିଥିବାର ଦେଖିଛନ୍ତି ଆପଣ?
ନା, ଦେଖିନି।
ଚୋର ଶିରିଡ଼ିକୁ ଆସିଥିଲା?
ମୁଁ ଜାଣିନି।
ତେବେ ଆପଣ ସାଇବାବା ଆଉ ଚୋରକୁ ଏକାଠି କେବେ ଦେଖିଥିଲେ?
ମୁଁ ଆଗରୁ କହିସାରିଛି ସିପାହୀ ମହାଶୟ ଯେ ମୁଁ କିଛି ଦେଖିନି।
ତାହେଲେ ଆପଣ ସାଇବାବାଙ୍କ ଉପରେ ଏତେ ବଡ଼ ଆରୋପ କେମିତି ଲଗେଇଲେ? ଆପଣ ଧୁଲିଆରେ ଥିଲେ ଆଉ ଚୋର ଧୁଲିଆରେ ଧରା ପଡ଼ିଲେ। ୟା ମାନେ ଆପଣ ଚୋରର ସାଥୀ ବି ହେଇପାରନ୍ତି। ଆଉ ଚୋରର ସାଥୀ ହେବାର ଅପରାଧରେ ମୁଁ ଆପଣଙ୍କୁ ଜେଲ୍ ପଠାଇପାରେ।
ବା ବା ବା, କି ଉତ୍ତମ ବିଚାର ଆପଣଙ୍କର।
ବିଚାର ଉତ୍ତମ ଯଦି କାମ ବି ଉତ୍ତମ କରନ୍ତୁ। ୟାଙ୍କୁ ଜଲ୍ଦି ଜେଲ ଖାନାକୁ ପଠେଇ ଦିଅନ୍ତୁ।
ଆରେ ତମ ମୁହଁ ବନ୍ଦ ରଖିପାରିବନି ତମେ ଦି ଜଣ?
ମୁଁ ଆପଣଙ୍କୁ ସତ କଥା କହୁଛି ସିପାହୀ ମହାଶୟ, ଯେତେବେଳେ ଇନ୍ସପେକ୍ଟର ବାବୁ ମୋ ସାମ୍ନାରେ ସେ ଫକୀରର ବର୍ଣ୍ଣନା କଲେ ତ ମତେ ଲାଗିଲା ଫକୀର ସାଇ ବାବା ହିଁ ହେଇଥିବେ।
ହଁ
ସେଇଥିପାଇଁ ମୁଁ ସାଇଙ୍କ ନାଁ କହିଦେଲି।
ଦାରୋଗା ବାବୁ, ଏବେ ତ ଇଏ ନିର୍ଦ୍ଦୋଷ, ଆପଣ ୟାଙ୍କୁ ଛାଡ଼ିଦେବେ ନା?
ମୋତେ ନ୍ୟାୟାଧୀଶ ସାହେବଙ୍କ ଠାରୁ ଲେଖେଇକି ଅନୁମତି ନେବାକୁ ହେବ। ସେ ପର୍ଯ୍ୟନ୍ତ ଇଏ ହାଜତ ଭିତରେ ବନ୍ଦ ରହିବେ।
ହଁ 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 ହଁ, କେତେ ଭାଗ୍ୟଶାଳୀ ଦ୍ୱାରିକାନାଥ ମହାଶୟ। ଧଣ୍ଡୁ, ୟାକୁ ତପସ୍ୟା କରିବାର ଥିଲା, ଆଉ ତପସ୍ୟା ପାଇଁ
ହାଜତ ତୁ ବେଶୀ ନିଲୋଲା ଜାଗା ୟାଙ୍କୁ କୋଉଠି ମିଳିବ?
ଅପଦାର୍ଥ।
ସିପାହୀ ମହାଶୟ।
ରାମ ରାମ ରାମ, ଠିକ କହୁଛନ୍ତି ଆପଣ।
ରାମଲାଲ ବାବୁ, ଆପଣ ପ୍ରଥମେ କାହାକୁ ଦେଖିବାକୁ ଚାହିଁବେ, ନିଜ ସ୍ତ୍ରୀକୁ ନା ପୁଅକୁ?
ଡାକ୍ତର ବାବୁ, ମନ ତ କହୁଛି କି ମୁଁ ପ୍ରଥମେ ମୋ ବାବାଙ୍କୁ ଦେଖିବି।
ବାବା? ବାବା କିଏ?
ମୋ ଭଗବାନ। ବାବା, ଆପଣ ଶୁଣିପାରୁଛନ୍ତି ନା ବାବା? ଆପଣ ମୋତେ ଦର୍ଶନ ଦେବେ ନା ବାବା? ବାବା, ମୁଁ ଚାହୁଁଛି କି ମୋ ପଟି ଖୋଲିବା କ୍ଷଣି ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖିବି, ଆଉ ତାପରେ ମୁଁ ନୂଆ ଜୀବନ ଆରମ୍ଭ କରିବି।
ଆଖି ଧୀରେ ଧୀରେ ଖୋଲନ୍ତୁ।
କଣ ହେଲା? କଣ ଦେଖୁଛ ତମେ?
ଅନ୍ଧାର ଆଉ ଅନ୍ଧାର, ଅନ୍ଧାର। ମନୀଷା, ମନୀଷା, ମତେ କିଛି ଦେଖାଯାଉନି। ଚାରିଆଡ଼େ ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର,
ନା, ଏମିତି ହେଇପାରିବନି। ଭଗବାନ ଏତେ ନିର୍ଦ୍ଦୟ ହେଇପାରିବେନି।
କିଛି ଦେଖାଯାଉନି।
ଡାକ୍ତର ସାହେବ, ଆପଣ ତ କହୁଥିଲେ କି ଏସବୁ କଣ ହେଇଗଲା ଡାକ୍ତର ସାହେବ?
କାନ୍ଦୁଛ କାହିଁକି ମନୀଷା? ଭଗବାନଙ୍କର ଏଇଆ ଇଚ୍ଛା ଥିଲା ବୋଧେ, ବାବା ଏଇଆ ଚାହୁଁଛନ୍ତି।
ବାବା ଏଇଆ ଚାହୁଁଥିବେ? ଇଏ କଣ କହୁଛ ତମେ?
ବାବା ଏଇଆ ଚାହୁଁଥିବେ କି ତମ ଆଖିର ଜ୍ୟୋତି ତମେ ଫେରି ନ ପାଅ? କଣ ସେ ତମ ଭଗବାନ ନୁହନ୍ତି? କାହାର ଭଗବାନ ତା ଭକ୍ତର ଅମଙ୍ଗଳ ଚାହିଁବ, ସେ ଭଗବାନ ନୁହେଁ।
ମନୀଷା,
ଆଖିରୁ ଜ୍ୟୋତି ଛଡ଼େଇ ନେଲା ବାଲା ଶୈତାନ ହେଇଥାଏ, ଭଗବାନ ନୁହେଁ। ଦେଖ, ସେ ତମ ଭଗବାନ ନୁହେଁ। ଯଦି ସିଏ ତମ ଭଗବାନ ହେଇଥାନ୍ତେ ତ ସିଏ ତମ ଆଖିର ଜ୍ୟୋତି ଫେରେଇଲେନି କାହିଁକି? ତମ ଆଖି କାହିଁକି ଠିକ କଲେନି?
ମନୀଷା, ନିଜ ଭଗବାନଙ୍କ ଉପରେ ଅବିଶ୍ୱାସ କରାଯାଏନି। ଶ୍ରଦ୍ଧା ଆଉ ବିଶ୍ୱାସରେ ତାଙ୍କ ପୂଜା କରାଯାଏ, ସନ୍ଦେହ କରାଯାଏନି।
ମୁଁ ତା ଉପରେ ବିଶ୍ୱାସ କରେ ଯାହା ମୋ ଆଖି ଦେଖିଥାଏ। ଆଉ ମତେ ଏଇଟା ଦେଖାଯାଉଛି କି ସେ ମୋ ଭଗବାନଙ୍କ ସହିତ ଅନ୍ୟାୟ କରିଛନ୍ତି। ଆଜି ଯାଏ ମୋ ସାଙ୍ଗରେ ଯାହା କିଛି ବି ହେଲା ମୁଁ ସହିଗଲି, କିନ୍ତୁ ତମ ଆଖି ଠିକ ନ କରି ସେ ମୋ ସହିତ, ଆମ ସମସ୍ତଙ୍କ ସହିତ ଅନ୍ୟାୟ କରିଛନ୍ତି। ଏଇଟା ତାର ନ୍ୟାୟ ନୁହେଁ। ଯୋଉ ବିଶ୍ୱାସର ସହିତ ତମେ ବାବାଙ୍କ ଭକ୍ତି କରୁଛ, ଆଜି ସେଇ ବିଶ୍ୱାସ ମୋ ଭିତରେ ବି ହେଇଯାଇଛି କି ଏଇ ଦୁନିଆରେ ଭଗବାନ ନାଁରେ କେହି ବି ନାହାନ୍ତି, ନାହାନ୍ତି, କେହି ଭଗବାନ ନାହାନ୍ତି।
ଏମିତି କହନି ମନୀଷା, ଏମିତି କହନି।
ଏମିତି ହିଁ କହିବି। ଆଉ କାହିଁକି କହିବିନି? ଯଦି ଭଗବାନ ଥାନ୍ତେ ତ ଆଜି ତମକୁ ଦେଖାଯାଇଥାନ୍ତା, କିନ୍ତୁ କେମିତି ଦେଖାଯିବ ଯେତେବେଳେ କି ତାଙ୍କ ଅସ୍ତିତ୍ୱ ହିଁ ନାହିଁ? ଆଜିଠାରୁ ତମେ ସେ ବାବାଙ୍କ ନାଁ କେବେ ବି ତମେ ତମ ମୁହଁରେ ଧରିବନି, କେବେ ବି ଧରିବନି।
ହେ ଈଶ୍ୱର ମାଲିକ, ଦୟା କର ମାଲିକ, ଦୟା ମାଲିକ, ଦୟା କର ମାଲିକ, ଦୟା କର, ଦୟା କର। ତମେ ମୋତେ ପୃଥିବୀ ଲୋକରେ ଲୋକମାନଙ୍କୁ କରୁଣା ଦବା ପାଇଁ ପଠେଇଛ, ଦୁଃଖୀମାନଙ୍କର ଦୁଃଖ ଦୂର କରିବା ପାଇଁ, କାନ୍ଦୁଥିବା ଲୋକଙ୍କର ଲୁହ ପୋଛିବାକୁ, ତାଙ୍କ କଷ୍ଟ ଦୂର କରିବାକୁ, ତାଙ୍କ ଆଘାତରେ ମଲମ ଲଗେଇବାକୁ ମୁଁ ଏ ଦୁନିଆକୁ ଆସିଛି। କିନ୍ତୁ ମୋର ଯୋଉ କାମ ସେଥିପାଇଁ ମୋତେ କଠୋର ହୃଦୟର ହବା ଉଚିତ, କିନ୍ତୁ ମୁଁ ତ ମହମ ପରି ତରଳି ଯାଉଛି। କାନ୍ଦୁଥିବା ଲୋକଙ୍କୁ ଦେଖି ମୁଁ ବି କାନ୍ଦିବାକୁ ଲାଗୁଛି। ଜଣଙ୍କର ଦୁଃଖ ଦୂର କରୁଛି ତ 10 ଜଣ ମୋ ସାମ୍ନାରେ ଆସି ଛିଡ଼ା ହଉଛନ୍ତି। ପ୍ରତ୍ୟେକଙ୍କର ଦୁଃଖ ଅଲଗା, ପ୍ରତ୍ୟେକଙ୍କର ଯନ୍ତ୍ରଣା ଅଲଗା। ଆଉ ଏଇ ଦୁଃଖ, ଯନ୍ତ୍ରଣା, କଷ୍ଟ ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଛି, ଆଉ ମୁଁ ମହମ ଭଳି ତରଳି ତରଳି ଯାଉଛି। ଦୟା ମାଲିକ, ଦୟା, ଦୟା କର। ହେ ଲୋକମାନଙ୍କ ଉପରେ ଦୟା କର ମାଲିକ, ଦୟା କର। ଯିଏ ବିକାରର ଅଧୀନ ହେଇ ଶୈତାନୀ ଆଚରଣ କରନ୍ତି ଆଉ ପରେ ଅନୁତାପ କରନ୍ତି, ଦୟା ମାଲିକ, ଦୟା, ଦୟା କର, ଦୟା।
ସାଇନାଥ, ଆପଣଙ୍କ ଦେହ କ'ଣ ଅସୁସ୍ଥ ଅଛି?
ମହାଲସାପତି, ମୋତେ ସାହାରାର ଆବଶ୍ୟକତା ଅଛି।
ଆପଣ ତ ଅନ୍ୟମାନଙ୍କ ସାହାରା ସାଇନାଥ, ଆଉ ପୁଣି ଆପଣଙ୍କୁ ସାହାରା ଲୋଡ଼ା ହେଉଛି।
ମୁଁ ବି ମଣିଷ ମହାଲସାପତି, ମୋତେ ବି ମନୁଷ୍ୟ ଶରୀରର ମର୍ଯ୍ୟାଦା ରଖିବାକୁ ପଡ଼ିଥାଏ। ଏଇ ମାଟିର ଶରୀରର ଗୁଣ ଦୋଷ ମୋତେ ବି ସ୍ୱୀକାର କରିବାକୁ ପଡ଼ିଥାଏ, ତାକୁ ଆପଣେଇବାକୁ ପଡ଼େ। ମୋତେ ନିଜର ମାନୁଥିବା ଏକଥା ବୁଝନ୍ତିନି ଯେ ଅନ୍ୟକୁ ସାହାରା ଦବା ବାଲାକୁ ବି କେବେ କେବେ ସାହାରାର ଆବଶ୍ୟକତା ପଡ଼ିଥାଏ। ଅନ୍ୟକୁ ଆଲୋକ ଦବା ବାଲା ଦୀପାଳିରେ ତେଲ ସରିଗଲା ପରେ ସେଥିରେ ସେ ତେଲ ନଦେଲେ ସେଇ ଆଲୋକ ଦବା ବାଲା ଦୀପାଳି ବି ଲିଭି ଯାଇଥାଏ।
ଏମିତି କିଛି ବି କରନ୍ତୁନି ସାଇନାଥ, ଦୀପକୁ ଲିଭିବାକୁ ଦିଅନ୍ତୁନି ଆପଣ। ଲୋକଙ୍କ ପାଇଁ ଆପଣଙ୍କ ଆବଶ୍ୟକତା ଅଛି।
ମୁଁ ଏଠିକି ଲୋକଙ୍କ ଆବଶ୍ୟକତା ପୂରଣ କରିବାକୁ ଆସିଛି ମହାଲସାପତି, କିନ୍ତୁ ମା, କୌଣସି ମାର ଦୁଃଖ ଦେଖିଲା ପରେ ମୋତେ କଷ୍ଟ ହେଇଥାଏ। ଯେତେବେଳେ କେହି ଅନ୍ଧ ମୋତେ ଡାକିଥାଏ ତ ମୁଁ ନିଜେ ଅନ୍ଧକାର ଭିତରେ ଘୁରି ବୁଲେ। ଯେତେବେଳେ କେହି ମାରାତ୍ମକ ରୋଗରେ ବିବ୍ରତ ହେଇଥାଏ ତ ମୁଁ ନିଜେ ବିବ୍ରତ ହେଇଯାଇଥାଏ। ମୁଁ ଲୋକଙ୍କୁ କହିଥାଏ କି କେବେ ହାରିବା ଉଚିତ ନୁହେଁ, ପରିସ୍ଥିତିର ସାମ୍ନା ସବୁବେଳେ କରିବା ଉଚିତ। କିନ୍ତୁ ଯୋଉ ଦୃଶ୍ୟ ମୋ ସମ୍ମୁଖକୁ ଆସିଥାଏ ସେ ମନକୁ ବିଚଳିତ କରିଦେଇଥାଏ। ଏମିତି ଲାଗେ ଯେମିତିକି ମୁଁ ହାରିବାକୁ ଯାଉନି ତ।
ନା ସାଇନାଥ, ଆପଣ ହାରିବେନି। ହାରିବ ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା।
ଦୟା କର ମାଲିକ, ଦୟା କର, ନିଜର ଏଇ ଲୋକଟି ଉପରେ କୃପା କର, କୃପା। सबका मालिक एक।
ଆପଣଙ୍କ ଆଖିରେ ଲୁହ।
ହଁ, ମୁଁ ମରିବା ପରେ ମୋ ପାଇଁ କାହା ଆଖିରେ ଲୁହ ଆସିବନି। ସେଇଥିପାଇଁ ମରିବା ପୂର୍ବରୁ ମୋ ମୃତ୍ୟୁ ପାଇଁ ମୁଁ କାନ୍ଦୁଛି।
ମୁଁ କେତେ ଥର ଆପଣଙ୍କୁ କହିଛି ଯେ ଆପଣଙ୍କୁ ଏଠିକି ଜୀବନ ଦବା ପାଇଁ ଅଣାଯାଇଛି।
ତାହେଲେ ତା ଜୀବନ କାହିଁକି ଛଡ଼େଇ ନିଆଗଲା? ସିଏ ତ ବଞ୍ଚିବାକୁ ଚାହୁଁଥିଲା। ସିଏ କହିଥିଲା ଯେ ତାର ଜୀବନ ପ୍ରତି ମମତା ଆସିଯାଇଛି, ବଞ୍ଚିବାର ଆଶା ଜାଗି ଉଠିଛି। କଣ ହେଲା ସେ ଆଶାର? କଣ ହେଲା ସେ ମମତାର? ତମେ ତ ସେଦିନ କହିଥିଲ ଯେ ପାଗ ଭଲ ଅଛି, ଖାଇବା ପିଇବା ଦେହରେ ଲାଗିବ, ରୋଗ ଦୂରେଇ ଯିବ। କିନ୍ତୁ ସେଇ ରୋଗ ହିଁ ତାକୁ ଦୂରେଇ ଦେଲା। ଆଜି ସିଏ ଯାଇଛି, କାଲି ମୁଁ ବି ଯିବି। ତମେ ବି ଏଠୁ ଚାଲିଯାଅ ମଞ୍ଜି, ନଚେତ ତମେ ବି।
ମୁଁ ସେ ପର୍ଯ୍ୟନ୍ତ ଏଠୁ ଯିବିନି ଯେପର୍ଯ୍ୟନ୍ତ ଆପଣ ଠିକ୍ ନ ହେଇଛନ୍ତି।
ପାଗଳ ହେଇଯାଇଛ ତମେ। ଯଦି ମରିବାକୁ ଏତେ ସହକ, ତାହେଲେ ଯାଇ ପାହାଡ଼ ତଳକୁ ଡେଇଁ ପଡ଼। ମୋ ମଞ୍ଜୁଳାକୁ ଚିଠି ଲେଖିଦେଇଛି।
हे विदेही विरागी अति अनुरागी विगत मोह मुनिरंगा निशि दिवस ध्याये सुर नर किन्नर जय श्री सच्चिदानंद।
କାହିଁକି ମନୀଷା ଅଟକେଇଲ କାହିଁକି ମତେ? ମୁଁ ତ ମୋ ବାବାଙ୍କୁ ସ୍ମରଣ କରୁଥିଲି, ମୁଁ ଭଗବାନଙ୍କ ସ୍ତୁତି କରୁଥିଲି।
ସ୍ତୁତି? ସ୍ତୁତି ତ ତାର କରାଯାଏ ଯେ ଦୁଃଖରେ ଆମକୁ ସାହାଯ୍ୟ କରେ। ଯୋଉ ଭଗବାନଙ୍କୁ ତମେ ଭଗବାନ ମାନୁଛ, ସେ କଣ କରିଛି ତମ ପାଇଁ?